ଆମେ ଆସିଛେ ହିନ୍ଦୋଳ ବ୍ଲକ, ଯାହାକି ଆଜି ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଥିଲା। ଏଣୁ ସେହି ପରିପ୍ରେକ୍ଷୀରେ ଆଦର୍ଶ ବିଦ୍ୟାଳୟରେ କିଛି ଅଭିଯୋଗ ଅଛି, ଯାହାକି ଆମେ ଭାଇକୁ ପଚାରିବା କ'ଣ ଅଭିଯୋଗ ଅଛି। ଆଜ୍ଞା, ଆପଣ ପରିଚୟ?
ରମେଶ ଚନ୍ଦ୍ର ବେହେରା। ମୁଁ ଆଦର୍ଶ ସ୍କୁଲରେ ମୋ ଝିଅ ପଢ଼ୁଛନ୍ତି, ମୁଁ ଅଭିଭାବକ ଜଣେ।
ଆଚ୍ଛା ଆଜ୍ଞା, ଆଜି ଅଭିଯୋଗ ଶୁଣାଣି ଜିଲ୍ଲାପାଳଙ୍କର ଥିଲା, ଆପଣମାନେ ଆସିଥିଲେ, କ'ଣ ଅଭିଯୋଗ ଅଛି ସେ ବାବଦରେ ମତାମତ ରଖନ୍ତୁ।
ଆଜି ତ ମୋର ବାମଦେବ ଭାଇ କହିଛନ୍ତି, ମୁଁ ଏତିକି ଗୋଟେ କହିବି ଯେ ବଡ଼ ଦୁଃଖର ବିଷୟ, କାହିଁ କେତେ ବାଟରୁ ପିଲା ଗୋଟେ ଆଶା ନେଇ ପଢ଼େଇଛି, ତା ମା ବାପା ବି ମଧ୍ୟ ପଢ଼ଉଛନ୍ତି ଯେ ମୋ ପିଲା ଗୋଟେ ଆଦର୍ଶ ପାଇଛି ବା ଆଦର୍ଶ ପଢ଼େଇବି। ହେଲେ ଦୁଃଖର ବିଷୟ, ମାନେ ପିଲା ଯେଉଁ 80 ସିଟ୍ରୁ ବର୍ତ୍ତମାନ ସମସ୍ତେ ଦେଖିବେ କେଉଁଠି 50 ପିଲା, କେଉଁଥିରେ 40, କେଉଁଥିରେ 30। ମାନେ ସେମାନଙ୍କର ଅସୁବିଧା, ଯିବା ଆସିବା ଯାତାୟାତ ଭାରି ଦୁଃଖର ବିଷୟ। ରହିବା ହଷ୍ଟେଲ ନାହିଁ, ପାଣି ନାହିଁ, କୌଣସି ସୁବିଧା ନଥିବା ହେତୁ ଆଜି ଯାହାଦ୍ୱାରା କି ଆଦର୍ଶ ସ୍କୁଲ ଯେତିକି ପିଲା ରହିବା କଥା ତାହା ରହିନାହାନ୍ତି। ଇଏ ବଡ଼ ଦୁଃଖର ବିଷୟ।
ଆଚ୍ଛା ଆଜ୍ଞା, ଜିଲ୍ଲାପାଳ ମହୋଦୟ ଆପଣମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳ ମହୋଦୟ ପ୍ରତିଶ୍ରୁତି, ଯେତିକି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ, ଯାହାଦ୍ୱାରା କି ଆମ ହାତରେ ଯାହା ହେଇପାରିବ ତାହା ଯଥାଶୀଘ୍ର ଆମେ ଅଭାବ ପୂରଣ କରିବା ପାଇଁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ ହେଲି ବାମଦେବ ବଳିୟାର ସେନ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଭିଭାବକ ସଂଘର ସଭାପତି ଆମ ହିନ୍ଦୋଳର।
ଆଚ୍ଛା ଆଜ୍ଞା, ଆଜି ଯେଉଁ ଅଭିଯୋଗ ଶୁଣାଣି ଜିଲ୍ଲାପାଳଙ୍କର ଥିଲା, ସେଇଟାକୁ ଆପଣ ଆସିଥିଲେ, ତା ବାବଦରେ ଟିକେ ମତାମତ ରଖନ୍ତୁ।
ମୁଁ ନିଶ୍ଚିତ ଭାବେ କହିବି, ଅଭିଭାବକ ସଂଘ ତରଫରୁ ବର୍ତ୍ତମାନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଭାବ ଅସୁବିଧା ନେଇ ଆମେ ଏକତ୍ର ହେଇ ଆସିଥିଲୁ। ମୁଖ୍ୟତଃ ଛଅଟି ଦାବି ନେଇ ଆମେ ଆସିଛୁ। ପ୍ରଥମ ଦାବି ଯେ ଆଦର୍ଶ ବିଦ୍ୟାଳୟ ସାମ୍ନାରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ସେଠି ସ୍ପିଡି ଯାନବାହନ ଚଳାଚଳ ହେଉଛି। ତେଣୁ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ସ୍ପିଡି ବ୍ରେକର କିମ୍ବା ହମ୍ପସ ନିର୍ମାଣ କରିବା ଆମର ପ୍ରଥମ ଦାବି ଥିଲା। ଦ୍ୱିତୀୟ ଦାବି, ଶିକ୍ଷକ ବର୍ତ୍ତମାନ ନିଯୁକ୍ତି କରାଯାଇ ନାହିଁ। ବିଷୟ ଭିତ୍ତିକ ସଂସ୍କୃତ ଆଉ ହିନ୍ଦୀ ଶିକ୍ଷକ ଟୋଟାଲ ନିଯୁକ୍ତି କରାଯାଇନି, କମ୍ପ୍ୟୁଟର ଇତ୍ୟାଦି କରାଯାଇ ନାହିଁ। ତେଣୁ ନଅଟି ସେକ୍ସନରେ ପାଞ୍ଚଟି ଶିକ୍ଷକ ପଢ଼ାଇବା ବଡ଼ ମୁସ୍କିଲ ହେଉଛି। ତେଣୁ ଆମର ଦ୍ୱିତୀୟ ଦାବି ଶିକ୍ଷକ ନିଯୁକ୍ତି। ତୃତୀୟ, ଛାତ୍ର ଛାତ୍ରୀଙ୍କ ପାଇଁ ନିବାସ। ବର୍ତ୍ତମାନ ଓଡ଼ିଶା ସରକାର ଆଦର୍ଶ ବିଦ୍ୟାଳୟର ସ୍ୱପ୍ନ ଦେଖି ନାରା ଦେଇ ଯେଉଁ ଆଦର୍ଶ ବିଦ୍ୟାଳୟ ଗଢ଼ିଛନ୍ତି, ତାଙ୍କର ରହିବାର ସୁବିଧା କରାଯାଇ ନାହିଁ। ଯଦିଓ ଛାତ୍ରୀ ନିବାସଟିଏ ନିର୍ମାଣ କରାଯାଉଛି, ତାହା ଯଥାଶୀଘ୍ର କମ୍ପ୍ଲିଟ୍ କରାଯାଇ ପାରୁନାହିଁ, ଯଦ୍ୱାରା ଅନେକ ଛାତ୍ରଛାତ୍ରୀ ଉପାୟହୀନ ହୋଇ ବର୍ତ୍ତମାନ ଟିସି ନେଇ ଅନ୍ୟତ୍ର ନାମ ଲେଖାଉଛନ୍ତି। ତେଣୁ ଆମର ଦାବି, ଯଥାଶୀଘ୍ର ଛାତ୍ରୀ ନିବାସ ନିର୍ମାଣ କରିବା ସହିତ ବର୍ତ୍ତମାନ ଛାତ୍ର ନିବାସ ନିର୍ମାଣ କରିବାକୁ ମଧ୍ୟ ଆମେ ସରକାରଙ୍କୁ ନିବେଦନ କରୁଛୁ।
ଆଚ୍ଛା ଆଜ୍ଞା, ଜିଲ୍ଲାପାଳ ମହୋଦୟ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ବର୍ତ୍ତମାନ ଜିଲ୍ଲାପାଳ ମହୋଦୟ କହିଲେ, ଆମ ଲେବୁଲରେ ଯାହା ହେବ ଆମେ ନିଶ୍ଚିତ ଭାବେ କରିବୁ, କିନ୍ତୁ ଯାହା ସରକାର ଆପଏଣ୍ଟମେଣ୍ଟ କରିବେ ତାହା ଆମେ ନିବେଦନ ରଖିବୁ। ଆମେ ଆମ ତରଫରୁ କାଗଜ କଲମ ଲେଖିବୁ, କିନ୍ତୁ ଯାହା ସରକାରଙ୍କ ଇଚ୍ଛା, ସେ ଯେତେବେଳେ କରିବେ ଆମେ ଆପଣଙ୍କୁ ଦେବୁ।
ଧନ୍ୟବାଦ। ଯେଉଁ ହିନ୍ଦୋଳ ବ୍ଲକ ଆସିଥିଲେ, ଯାହାକି ଜିଲ୍ଲାପାଳଙ୍କର ଆଜି ଅଭିଯୋଗ ଶୁଣାଣି ଥିଲା, ଏହି ଅଭିଯୋଗ ଶୁଣାଣିରେ ଆଦର୍ଶ ବିଦ୍ୟାଳୟରେ ପଢ଼ାଉଥିବା କିଛି ଅଭିଭାବକ ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ ଆଣି ଆସିଥିଲେ ଯେ ତାଙ୍କର ସ୍କୁଲ ଟିଚର ନାହାନ୍ତି, ପାଣି ସୁବିଧା ନାହିଁ, ହଷ୍ଟେଲ ସୁବିଧା ନାହିଁ। ଏଣୁ ଏଇ ଯାତାୟାତରେ ବର୍ତ୍ତମାନ ଅସୁବିଧା ବି ହେଉଛି, ଆକ୍ସିଡେଣ୍ଟର ମଧ୍ୟ ସେଇ ରାସ୍ତାରେ ବହୁତ ହେଉଛି। ଏଣୁ ସବୁ ଅଭିଯୋଗ ଜିଲ୍ଲାପାଳକୁ ଜଣାଇଥିଲେ ଏବଂ ଜିଲ୍ଲାପାଳ ମହୋଦୟ ତାଙ୍କୁ ସବୁ ଠିକ୍ ଭାବେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଣୁ ଏହା କେଦୂର କାର୍ଯ୍ୟକାରୀ ହେଉଛି ଦେଖିବାକୁ ବାକି ରହିଲା। ଢେଙ୍କାନାଳ ନିମାଇଁ ଚରଣ ସାମଲ, ପବିତ୍ର ନ୍ୟୁଜ୍ ଓଡ଼ିଶା।